ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଗ ଡାଲିରେ ଆଜି ଆମେ ଗୋଟେ ନୂଆ ପ୍ରକାରର ପିଠା ବନେଇବା। ୟାର ଯେଉଁ ବନେଇବାର ପ୍ରୋସେସଟା ବହୁତ ସହଜ, ତା ସହିତ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଆଶା କରୁଛି ରେସିପିଟି ପସନ୍ଦ ଆସିବ। ଲାଷ୍ଟ ଯାଏ ଆପଣ ଦେଖନ୍ତୁ ଭିଡ଼ିଓଟିକୁ। ଦେଖି ସାରିଲା ପରେ ଯଦି ଆପଣଙ୍କୁ ରେସିପିଟି ବା ଭିଡ଼ିଓଟି ପସନ୍ଦ ଆସୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୁଗ ଡାଲିର ଏଇ ଯେଉଁ ପିଠା ବନେଇବା ପାଇଁ ଫାଷ୍ଟ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ମୁଗ ଡାଲିକୁ ଭଲ ଭାବରେ 3-4 ଥର ଧୋଇକି ତାକୁ କମ୍ ସେ କମ୍ ଆପଣ 3ରୁ 4 ଘଣ୍ଟା ବତୁରେଇକି ରଖିଦେବେ। ଓଭରନାଇଟ୍ ବି ବତୁରେଇଲେ ଚଳିବ, କିନ୍ତୁ ଯେମିତି ମୁଗ ଡାଲିଟା ଆପଣଙ୍କର ଭଲ ଭାବରେ ବତୁରିବା ଦରକାର। ତ ବତୁରେଇବା ପୂର୍ବରୁ ତାକୁ ଆପଣ ଭଲ ଭାବରେ ଧୋଇଦେବେ। ତ ଏବେ ଆମେ କ'ଣ କରିବା ନା, ଏଇ ମୁଗ ଡାଲିରେ ଯେତେ ସବୁ ଏକ୍ସଟ୍ରା ପାଣି ଅଛି ସେସବୁକୁ ବାହାର କରିଦେଇକି ଏଇ ଟାଇପ୍ର ତାକୁ ଚିକଣ କରିକି ବାଟିଦେବା। ଦରଦରା ରଖିବେନି, ଚିକଣ କରିକି ପୁରା ବାଟିଦେବେ। ତ ସବୁ ମୁଗ ଡାଲିକୁ ଏଠି ଦେଖନ୍ତୁ, ମୁଁ ବାଟିକି ଗୋଟେ ଜାଗାକୁ ବାହାର କରିଦେଇଛି। ଆଉ ଯେତିକି ଦରକାର ନା, ଆପଣ ସେତିକି ପାଣି ଦେଇକି ବାଟିବେ, ବେଶୀ ପାଣି ଦେବେନି। କନସିଷ୍ଟେନ୍ସି ଆପଣ ଏଠି ଦେଖିପାରୁଥିବେ, ଏମିତି ପୁରା ବହଳିଆ କରିକି ଆପଣ ମୁଗ ଡାଲିଟାକୁ ବାଟିଦେବେ। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ମୁଗ ଡାଲି ବଟାରେ ଅଧା କପ୍ ମାପିକି ସୁଜି ମିକ୍ସ କରିବା। ଯେଉଁ କପ୍ରେ ଆପଣ ମୁଗ ଡାଲି ମାପିକି ନେଇଥିବେ, ସେମ୍ କପ୍ରେ ଆପଣ ଅଧା କପ୍ ମାପିକି ସୁଜି ମିକ୍ସ କରିବେ। ତ ଗୋଟେ କପ୍ ମୁଗ ଡାଲି ପାଇଁ ଅଧା କପ୍ ଆପଣ ଏମିତି ସୁଜି ମାପିକି ସେ ମୁଗ ଡାଲି ବଟା ସହିତ ଭଲ ଭାବରେ ଏମିତି ମିକ୍ସ କରିଦେବେ ଆଉ 5ରୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବେ। ସେଇ ଟାଇମ୍ ଭିତରେ ଆମେ ପୁର ବନେଇବା। ତ ପୁର ପାଇଁ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ମୁଁ ପାଖାପାଖି ଗୋଟେ କପ୍ ଗୁଡ଼ ନେଇଛି ଆଉ 2-3 ଚାମଚ ସେଥିରେ ପାଣି ଆମେ ଦେଇଦେବା। ଗୁଡ଼ଟା ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଆଉ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିକି ଗୁଡ଼ଟା ପୁରା ମେଲ୍ଟ ହେବା ଯାଏଁ କୁକ୍ କରିବା। ଆଉ ଯେତେବେଳେ ଗୁଡ଼ଟା ଏମିତି ପୁରା ଭଲ ଭାବରେ ମେଲ୍ଟ ହେଇଯିବ, ସେଥିରେ ଆମେ ଦେଇଦେବା 2 କପ୍ ଫ୍ରେଶ୍ ନଡ଼ିଆ କୋର ବା ଫ୍ରେଶ୍ ନଡ଼ିଆକୁ ଆପଣ ଏମିତି ଗ୍ରେଟ୍ କରିକି ବା କୋରିକି ବି ପକାଇ ପାରିବେ। ତ ଏମିତି ଭଲ ଭାବରେ ମିକ୍ସ କରିଦେବା ଆଉ ପୁରଟା ଆମର ପୁରା ଶୁଖିଲା ହେବା ଯାଏ ଏଇଠି ଭାଜିବା। ନଡ଼ିଆରେ ଆମର ଯେତିକି ଏକ୍ସଟ୍ରା ମଏଶ୍ଚର ଅଛି, ସେସବୁ ଯେତେବେଳେ ଶୁଖିଲା ହେଇଯିବ ବା ଏଇ ଟାଇପ୍ର ଦେଖନ୍ତୁ, ଯେତେବେଳେ ପୁରା ଡ୍ରାଏ ହେଇଯିବ ପୁରଟା, ଜାଣିବେ ଯେ ପୁର ଆପଣଙ୍କର ପୁରା ବଢ଼ିଆ ସେ ଭାଜି ହେଇଗଲା। ତ ତାପରେ ଆମେ କ'ଣ କରିବା, ଏଥିରେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇକି ଭଲ ଭାବରେ ସବୁକୁ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏଇଠି ନା ଆପଣ ପୁରଟାକୁ ଗୁଡ଼ ଜାଗାରେ ଚିନିରେ ବି ବନେଇ ପାରିବେ, କିନ୍ତୁ ଗୁଡ଼ରେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଯଦି ଆପଣ ଖାଉନାହାନ୍ତି ଗୁଡ଼ କି ଆପଣଙ୍କୁ ଗୁଡ଼ ପସନ୍ଦ ନାହିଁ, ତ ଆପଣ ଚିନିରେ ବି ଏଇଟାକୁ ବନେଇ ପାରିବେ। ତ ନେକ୍ସଟ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ଗରମ କରିକି ସେଥିରେ ଆମେ ଦେଢ଼ କପ୍ ମାପିକି ପାଣି ଦେଇଦେବା। ଯେଉଁ କପ୍ରେ ଆପଣ ମୁଗ ଡାଲି ଆଉ ସୁଜି ମାପିକି ନେଇଥିଲେ, ସେମ୍ କପ୍ ଆପଣ ପାଣି ମାପିବା ପାଇଁ ବି ୟୁଜ୍ କରିବେ। ତ ଦେଢ଼ କପ୍ ମୁଁ ଏଇଠି ପାଣି ଦେଇଦେଇଛି। ଏବେ ଆମେ ମିଠା ପାଇଁ ସେଥିରେ ପାଖାପାଖି 5ରୁ 6 ଚାମଚ ଦେଇଦେବା ଚିନି। ମିଠାଟା ଆପଣଙ୍କ ହିସାବରେ ଆପଣ ଏଇଠି କମ୍ ବେଶୀ ବି କରିପାରିବେ। ତ ଏଥିରେ ଟେଷ୍ଟ ବାଲାନ୍ସ ଆଣିବା ପାଇଁ ଅଧା ଛୋଟ ଚାମଚ ଲୁଣ ଦେଇଦେବା, ଗୋଟେ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଗୋଟା ପାନମହୁରି ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଆଉ ଚିନିଟା ପୁରା ମେଲ୍ଟ ହେବା ଯାଏ ଆମେ ଏଇ ପାଣିଟାକୁ ଫୁଟେଇବା। ତ ଏଠି ଦେଖନ୍ତୁ, ପାଣି ଆମର ପୁରା ଫୁଟିଗଲାଣି ଆଉ ଚିନିଟା ବି ପୁରା ଏଇଠି ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏମିତି ଯେତେବେଳେ ଚିନି ପୁରା ମିକ୍ସ ହେଇଯିବ ପାଣି ସହିତ ଆଉ ପାଣିଟା ପୁରା ବଢ଼ିଆ ସେମିତି ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ସେଇଠି ସ୍ଲୋ କରିଦେବେ। ତାପରେ ଯେଉଁ ମୁଗ ଡାଲିକୁ ଆମେ ବାଟିକି ରଖିଥିଲେ, ସୁଜି ସହିତ ମିକ୍ସ କରିକି ରଖିଥିଲେ, ସେ ସବୁ ମୁଗ ଡାଲି ବଟାକୁ ଆମେ ପାଣି ସହିତ ଭଲ ଭାବରେ ଏଇଠି ମିକ୍ସ କରିବା। ଆପଣ ଏଇଟାକୁ ପୁରା କଣ୍ଟିନ୍ୟୁଅସ୍ ଚଲେଇବେ, ନହେଲେ ଆମର ଯେଉଁ ମୁଗ ବଟାଟା ଗୋଟା ଗୋଟା ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ଟୁ ମିଡ଼ିୟମରେ ରଖିକି ଭଲ ଭାବରେ ଏଇଟାକୁ ଜନ୍ତିବେ। ଆଉ ଧୀରେ ଧୀରେ ଦେଖିବେ, ଏଇ ଯେଉଁ ମୁଗ ଡାଲି ବଟାଟା ଏଇ ଟାଇପ୍ର ଟିକେ ବହଳିଆ ହେଇଯିବ। ତ ଏଇ ଯେଉଁ ଜନ୍ତୁଣିରେ ନା ଦେଢ଼ କପ୍ରୁ ଟିକେ ଏଇଠି ବେଶୀ ପାଣି ଲାଗିପାରେ ବା ଟିକେ କମ୍ ଲାଗିପାରେ। ଯଦି ଆପଣ ମୁଗ ଡାଲିଟା ବାଟିଲା ବେଳେ ଟିକେ ଟାଣ କରିକି ବାଟିଥିବେ ବା ଟିକେ ବହଳିଆ କରିଥିବେ, ତ ଦେଢ଼ କପ୍ ପାଣି ଲାଗିବ। ଆଉ ଯଦି ଟିକେ ଆପଣଙ୍କର ପତଳା ହେଇଯାଇଥିବ ବ୍ୟାଟରଟା, ତ ଦେଢ଼ କପ୍ରୁ ଟିକେ କମ୍ ପାଣି ଏଇଠି ଦରକାର ପଡ଼ିବ। ତ ଏମିତି ଦେଖନ୍ତୁ, 8ରୁ 10 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଜନ୍ତିବେ। ଆଉ ଦେଖିବେ, ଯେତେବେଳେ ସାଇଡ଼୍ ଗୁଡ଼ାକ ଏମିତି ଛାଡ଼ିଯିବ କଡ଼େଇର ବା ପ୍ୟାନ୍ର, ତ ଜାଣିବେ ଆପଣଙ୍କର ଜନ୍ତୁଣି ପୁରା ବଢ଼ିଆ ସେ ରେଡ଼ି ହେଇଗଲା, ପୁରା ଭଲସେ ସିଝିଗଲା। ଆଉ ଗ୍ୟାସ୍ର ଫ୍ଲେମ୍ ଆପଣ ଏଠି ବନ୍ଦ କରିଦେବେ। ଆଉ ଏଇ ଷ୍ଟେଜ୍ରେ ଯଦି ଆପଣଙ୍କୁ ଲାଗୁଛି ଜନ୍ତୁଣି ଆପଣଙ୍କର ଟିକେ ପତଳା ହେଇଯାଇଛି, ତ 2-3 ଚାମଚ ଆପଣ ସୁଜି ବି ଏଇଠି ମିକ୍ସ କରିପାରିବେ। ଆଉ ଯଦି ବେଶୀ ଟାଇଟ୍ ଲାଗୁଛି ଆପଣଙ୍କର ଜନ୍ତୁଣି, ତ 2-3 ଚାମଚ ବା ଆପଣ ଦେଖିକି ତା'ର କନସିଷ୍ଟେନ୍ସି ସେତିକି ପାଣି ମିକ୍ସ କରିକି ଆଉ ଥରେ ଭଲ ଭାବରେ ଜନ୍ତି ଦେବେ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏଇଠି ଆଉ ଏଇ ଯେଉଁ ଜନ୍ତୁଣିଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଯେତେବେଳେ ଦେଖିବେ ଜନ୍ତୁଣିଟା ଆପଣଙ୍କର ଟିକେ ଏମିତି ହାଲକା ଉଷୁମ ଥିବ, ସେଇ ଷ୍ଟେଜ୍ରେ ତାକୁ ଭଲ ଭାବରେ ଚକଟିବା। ତ ଚକଟିବା ପୂର୍ବରୁ ହାତରେ ଅଳ୍ପ ଟିକେ ତେଲ ବା ଘିଅ ଲଗାଇଦେବେ, ଯେମିତି ଜନ୍ତୁଣିଟା ଆପଣଙ୍କର ହାତରେ ଲାଗିବନି। ତ ତାକୁ ଭଲ ଭାବରେ ଆପଣ ଚକଟିବେ। ଯେତିକି ବଢ଼ିଆ ସେ ଆପଣ ଜନ୍ତୁଣି ଚକଟିବେ, ପିଠା ଆପଣଙ୍କର ସେତିକି ବଢ଼ିଆ ବନିବ। ଏ ଦେଖନ୍ତୁ, ଏଇ ଟାଇପ୍ର ଜନ୍ତୁଣି ପୁରା ସ୍ମୁଥ୍ ହେଇଯିବା ଦରକାର, ଯେମିତି ବିଲକୁଲ ବି କ୍ରାକ୍ ନ ରୁହେ। ସେତିକି ପର୍ଯ୍ୟନ୍ତ ମିନିମମ୍ ଆପଣଙ୍କୁ 5 ମିନିଟ୍ ଲାଗିବ। ଭଲ ଭାବରେ ଚକଟି ଦେବେ। ତାପରେ ଆମେ ପିଠା ବନେଇବା।
ତ ଗୋଟେ ଛୋଟ ପର୍ସନ୍ ଆମେ ନେବା, ହାତରେ ଅଳ୍ପ ଟିକେ ଏମିତି ତେଲ ବା ଘିଅ ଲଗାଇଦେବେ। ଯେତିକି ସାଇଜ୍ର ଆପଣ ପିଠା ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ଆପଣ ଏମିତି do ବା ଜନ୍ତୁଣି ନେଇକି ତାକୁ ଭଲ ଭାବରେ ଏମିତି ଫାଷ୍ଟ ହାତରେ ସ୍ମୁଥ୍ କରିଦେବେ ଆଉ ଚାରିପଟ ସାଇଡ଼୍ରୁ ଏମିତି ହାତରେ ପ୍ରେସ୍ କରିକି ତାକୁ ସ୍ପ୍ରେଡ଼୍ କରିବେ। ଟିକେ ଆମର ସାଇଡ଼୍ ଗୁଡ଼ାକ ପତଳା ରହିବା ଦରକାର। ଏ ଦେଖନ୍ତୁ, ଏଇ ଟାଇପ୍ର ପୁରା କରିବେ, ଟିକେ ଏମିତି ଫ୍ଲାଟ୍ କରିକି ରଖିବେ, ତାହେଲେ ପିଠା ଆପଣଙ୍କୁ ବନେଇବାକୁ ଇଜି ହେବ। ତ ତାପରେ ଯେତିକି ପୁର ଦରକାର, ପିଠାର ସାଇଜ୍ ଦେଖିକି ସେତିକି ଆପଣ ପୁର ତା ଭିତରେ ଦେଇକି ଭଲ ଭାବରେ ଏଇଟାକୁ ବନ୍ଦ କରିଦେବେ। ଅଲଗା ଅଲଗା ସେପ୍ର ବି ଆପଣ ବନେଇ ପାରିବେ। ଆଉ ମଣ୍ଡା ପିଠା, କାକରା ପିଠା ନର୍ମାଲି ଆପଣ ଘରେ ଯେମିତି ବନାନ୍ତି, ସେମିତି ବି ବନେଇ ପାରିବେ। କିନ୍ତୁ ଏଇ ଯେଉଁ ସେପ୍ଟା ମୁଁ ଆପଣଙ୍କୁ ଦେଖାଉଛି, ବନେଇବା ପାଇଁ ଇଜି ସହିତ ଦେଖିବାକୁ ବି ସୁନ୍ଦର ଲାଗିବ। ଏ ଦେଖନ୍ତୁ, ଏମିତି ଭଲ ଭାବରେ ତା ଏଜ୍ ଗୁଡ଼ାକ ବା ସାଇଡ଼୍ ଗୁଡ଼ାକ ପ୍ରେସ୍ କରିକି ବନ୍ଦ କରିଦେବେ। ତାପରେ ସାଇଡ଼୍ର ଏଜ୍କୁ ଆପଣ ଏମିତି ଫୋଲ୍ଡ କରିକି ଗୋଟେ ପ୍ୟାଟର୍ନ ବନେଇବେ, ସୁନ୍ଦର ଦେଖାଯିବ। ନର୍ମାଲି ଆପଣ ଗୁଜିଆ ଯେମିତି ବନାନ୍ତି ନା, ଏକ୍ଜାକ୍ଟଲି ଆପଣଙ୍କୁ ସେମିତି ବନେଇବାର ଅଛି। ତ ଏଇ ଟାଇପ୍ର ଦେଖନ୍ତୁ, ଗୋଟେ ପରେ ଗୋଟେ ଆପଣ ଏମିତି ଫୋଲ୍ଡ କରି ଚାଲିବେ, ତ ଏଇଟା ବହୁତ ସୁନ୍ଦର ଗୋଟେ ପ୍ୟାଟର୍ନ ବନିଯିବ। ଛାଞ୍ଚରେ ବି ଆପଣ ଏଇ ପିଠାଟା ବନେଇ ପାରିବେ। ଅଲଗା ଅଲଗା ବହୁତ ପ୍ରକାର ଛାଞ୍ଚ ବା ମୋଲ୍ଡ ଆସୁଛି। ନହେଲେ ଆପଣଙ୍କୁ ଯେଉଁ ପ୍ରୋସେସଟା ଇଜି ଲାଗୁଛି, ଘରେ ଆପଣ ଯେମିତି କାକରା ପିଠା, ମଣ୍ଡା ପିଠା ବନାନ୍ତି, ସେମିତି ବି ଆପଣ ଏଇ ପିଠାଟାକୁ ବନେଇ ପାରିବେ। ଟେଷ୍ଟରେ ବିଲକୁଲ ବି କିଛି ଫରକ ଆସିବନି। ବାସ୍ ଏଇ ଯେଉଁ ପ୍ରୋସେସଟା ବନେଇବା ବହୁତ ସହଜ, ତା ସହିତ ଦେଖିବାକୁ ବି ସୁନ୍ଦର ଲାଗେ। ତ ଏଇଠି ଆପଣ ଧ୍ୟାନ ରଖିବେ, ଯେଉଁ ଏଜ୍ ଗୁଡ଼ାକ ବା ସାଇଡ଼୍ ଗୁଡ଼ାକ ଟିକେ ଏମିତି ପତଳା ରଖିବେ, ଯେଉଁଥିରେ କି ତାର ଯେଉଁ ପ୍ୟାଟର୍ନଟା ଆପଣ ବନେଇବେ, ସେଇଟା ପୁରା କ୍ଲିଅରଲି ଦେଖାଯିବ। ଆଉ ଏଇଠି ଆପଣ ପିଠାଟା ବନେଇକି ବେଶୀ ଟାଇମ୍ ଖୋଲା କରିକି ରଖିବେନି ବା ଫ୍ୟାନ୍ ତଳେ ରଖିବେନି। ଯଦି ଏଇଟା ଶୁଖିଯିବ, ତ ପିଠାଟା ଫ୍ରାଏ କଲାବେଳେ ବା ତେଲରେ ଛାଣିଲା ବେଳେ ଫାଟିଯିବ। ତ ଫଟାଫଟ ଆପଣ ଏମିତି 8-10ଟା ବନେଇବେ, ତେଲରେ ଫ୍ରାଏ କରିବେ। ତାପରେ ଏଗେନ୍ ଆପଣ 8-10ଟା ବନେଇବେ, ତାପରେ ତେଲରେ ଫ୍ରାଏ କରିବେ। ଆଉ ଯଦି ଗୋଟେ ଥରରେ ଆପଣ ପିଠା ସବୁ ବନେଇବାକୁ ଚାହୁଁଛନ୍ତି, ତ କ'ଣ କରିବେ ନା, ପିଠା ସବୁ ଆପଣ ବନେଇବେ ଆଉ ସବୁ ପିଠାକୁ ଗୋଟେ କପଡ଼ାକୁ ଆପଣ ଓଦା କରିକି ତାକୁ ଭଲ ଭାବରେ ଚିପୁଡ଼ିକି ସେ ଓଦା କପଡ଼ାକୁ ପିଠାରେ ପୁରା ଘୋଡ଼େଇ ଦେବେ। ପିଠା ଆପଣଙ୍କର ଶୁଖିବନି କି ତେଲରେ ଫ୍ରାଏ କଲାବେଳେ ଫାଟିବନି। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ମୁଁ 8ରୁ 10ଟା ପିଠା ଏଠି ବନେଇ ଦେଇଛି। ସବୁ ପିଠାକୁ ଏବେ ଫ୍ରାଏ କରିବା ତେଲରେ। ତେଲ ଏଇଠି ଭଲ ଭାବରେ ଗରମ ହେଇଯାଇଛି। ଏଇ ଯେଉଁ ପିଠାଟା ଛାଣିଲା ବେଳେ ନା, ତେଲ ଫାର୍ଷ୍ଟ ଆପଣ ଭଲ ଭାବରେ ଗରମ କରିବେ। ତାପରେ ଫ୍ଲେମ୍କୁ ଆପଣ ଟିକେ ମିଡ଼ିୟମରେ ରଖିକି ସବୁ ପିଠା ଗୁଡ଼ାକ ତେଲରେ ପକାଇବେ। ଏଗେନ୍ ଆପଣ ଫ୍ଲେମ୍କୁ ହାଇରେ ରଖିକି ପିଠାଟା ପୁରା ଲାଲ ହେବା ଯାଏ ବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଏଇଟାକୁ ଫ୍ରାଏ କରିବେ। ଆଉ ଏଇଠି ନା ଯଦି ତେଲ ଭଲ ଭାବରେ ଗରମ ହେଇନଥିବ ଆଉ ତାପରେ ଆପଣ ସବୁ ପିଠା ଗୁଡ଼ାକ ଏମିତି ତେଲରେ ପକାଇଦେବେ, ତ ତେଲ ବହୁତ ପିଠା ସୋକ୍ କରିବ, ପୁରା ଅଏଲି ହେଇଯିବ, ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି ପିଠା ଗୁଡ଼ାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ବା ଟିକେ କ୍ରିସ୍ପି ହେବା ଯାଏ ଆପଣ ଫ୍ରାଏ କରିଦେବେ। ତ ଏଠି ଦେଖନ୍ତୁ, ପିଠାଟା ଟିକେ କ୍ରିସ୍ପି ହେଇଯାଇଛି, ତା ସହିତ ବହୁତ ବଢ଼ିଆ କଲର୍ ପଳେଇ ଆସିଛି ପିଠାରେ। ତ ଏବେ ସବୁ ପିଠା ଗୁଡ଼ାକୁ ଆମେ ତେଲରୁ ବାହାର କରିଦେବା। ଆଉ ନେକ୍ସଟ ବ୍ୟାଚ୍ ବି ଆମେ ଯେଉଁ ପକାଇବା ତେଲରେ, ସେଇଟା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି ସବୁ ପିଠା ଗୁଡ଼ାକୁ ଏମିତି କ୍ରିସ୍ପି ହେବା ଯାଏ ଆଉ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ତ ଏଇ ଯେଉଁ ପିଠାର ନା ଗୋଟେ ୟୁନିକ୍ ଟେଷ୍ଟ ଥାଏ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆଉ ଏଇଟାକୁ ଆପଣ ନର୍ମାଲି ଘରେ ଯଦି କିଛି ବି ପୂଜା ପାଠ ବା ଯେକୌଣସି ଓଷା ବ୍ରତ କରୁଛନ୍ତି, ସେଇଥିରେ ବି ବନେଇ ପାରିବେ। ଆଗକୁ ବହୁତ ସାରା ପର୍ବପର୍ବାଣି ବି ଆସୁଛି, ସେଇମାନଙ୍କର ବି ଆପଣ ଏଇ ପିଠାଟାକୁ ବନେଇକି ଖାଇପାରିବେ। ତ ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ନିଶ୍ଚୟ ଥରେ ଆପଣ ଘରେ ବନେଇକି ଏଇଟାକୁ ଖାଆନ୍ତୁ। କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.